ଖାଲି ଗୋଟିଏ ୱାର୍ଡ଼ ଦୁଇଟା ୱାର୍ଡ଼ କହିଲେ ହେବନି। ମଧ୍ୟମ ନିର୍ବାଚନ ମଣ୍ଡଳୀ ଚାହୁଁଛି ଜଗନ୍ନାଥ ପ୍ରଧାନ ଏଥରକ ଆମ ନେତା, ଜଗନ୍ନାଥ ପ୍ରଧାନ ଆମ MLA, ଆମ ବିଧାୟକ, ଆମ ଭାଇ ଜଗା ଭାଇ।
ବର୍ତ୍ତମାନ ଦେଖିପାରୁଥିବେ ଆମେମାନେ ନୋମିନେସନ୍ ଅଫିସ୍ ଫ୍ରଣ୍ଟରେ ଛିଡ଼ା ହେଇଛୁ। ଭୁବନେଶ୍ୱର ମଧ୍ୟମରୁ ଜଗନ୍ନାଥ ପ୍ରଧାନ ତାଙ୍କର ନୋମିନେସନ୍ ଫାଇଲ୍ କରିବା ପାଇଁ ଆସିଛନ୍ତି। ତାଙ୍କର କର୍ମକର୍ତ୍ତାମାନେ ତାଙ୍କୁ ପ୍ରୋତ୍ସାହିତ କରିବା ପାଇଁ ତାଙ୍କ ପାଇଁ ଏକ ସ୍ପେଶାଲ ଶାଢ଼ୀ ପିନ୍ଧିକି ଆସିଛନ୍ତି ଏବଂ ସେ ତାଙ୍କୁ ପ୍ରୋତ୍ସାହିତ କରିବା ପାଇଁ ନୃତ୍ୟ କରୁଛନ୍ତି ଏବଂ ତାଙ୍କ ପାଇଁ ବାଜୁଥିବା ଗୀତରେ ତାଳରେ ଏମିତି ଝୁମି ଯାଇଛନ୍ତି ଯେ ତାଙ୍କୁ ଖରା ବର୍ଷା କି କିଛି ଜଣା ପଡ଼ୁନାହିଁ। ଆସନ୍ତୁ ଯିବା, ତାଙ୍କ କର୍ମୀମାନେ ମୋ ସହିତ ଅଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା। ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ବୁଦ୍ଧଦେବ ବାରିକ, ଭୁବନେଶ୍ୱର ମଧ୍ୟମ ନିର୍ବାଚନ ମଣ୍ଡଳୀର ମୁଁ କାର୍ଯ୍ୟକର୍ତ୍ତା ଜଗନ୍ନାଥ ପ୍ରଧାନଙ୍କର। ଆମ ୱାର୍ଡ଼ ନମ୍ବର ହେଲା 35, ମୁଁ 35 ନମ୍ବର ୱାର୍ଡ଼ର କାର୍ଯ୍ୟକର୍ତ୍ତା।
ସାର୍, ଆପଣ ଏଠି ଯେଉଁ ଆସିଛନ୍ତି, ଏତେ ତାତି ଏତେ ଖରାରେ ଆସିଛନ୍ତି, ମାନେ ତଥାପି ଆପଣ ଏତେ ଖୁସିରେ କେମିତି ନାଚି ପାରୁଛନ୍ତି, ତାପରେ କ'ଣ କହିବେ?
ଆଜ୍ଞା ଶୁଣନ୍ତୁ, କହିବାକୁ ତ ଭାଷା ବି ମିଳୁନି। ଜଗନ୍ନାଥ ପ୍ରଧାନ ଏଭଳି ଗୋଟିଏ ନେତୃତ୍ୱ ବା ନେତା, ତାଙ୍କ ବିଷୟରେ କହିବା ଆମ ପକ୍ଷରେ ସମ୍ଭବ ବି ନୁହେଁ। ଜଗନ୍ନାଥ ପ୍ରଧାନଙ୍କୁ ଦେଖିଦେଲେ ଦେହରେ ଗୋଟେ ଶିହରଣ ଅଲଗା ପ୍ରକାର ସୃଷ୍ଟି ହୁଏ, ଯେଉଁ ଶିହରଣ ରାତି ନାହିଁ ଦିନ ନାହିଁ, ଭାଇ ଏଇ କାମ ଅଛି ରାତି 12ଟା ହେଲେ ବି ଭାଇ ଯାଇକି ପହଞ୍ଚି ଯାଆନ୍ତି। ସେଇ ଯେଉଁ ଭାଇ ପହଞ୍ଚିବାର ଯେଉଁ ସ୍ନେହ ମମତା ଶ୍ରଦ୍ଧା, ଆଜି ଦେଖୁଛନ୍ତି ହଜାର ହଜାର ବିଶାଳ ଲୋକ ସମାଗ୍ରହ ଯେଉଁ ହେଇଛନ୍ତି ବିନା ମୂଲ୍ୟରେ, ୟାଠାରୁ ଆଉ ଖୁସିର କ'ଣ ହେଇପାରେ? ଭାଇ ଯେଉଁ ଖୁସି ଦେଇଥିଲେ ତାକୁ ଆଜି ଏ ଜନସାଧାରଣ ତାକୁ ଖୁସି ଆକାରରେ ଫେରେଇ ଦେଇଛନ୍ତି। ଆଗାମୀ ଭବିଷ୍ୟତରେ ସେ ଖୁସିକୁ ଭୋଟ ବାକ୍ସରେ ବି ଫେରେଇ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି।
ଆପଣଙ୍କୁ ଲାଗୁଛି ଜଗନ୍ନାଥ ପ୍ରଧାନ ମାନେ ବିଜେପି ପାଇଁ ଏକ ମାନେ ଜିତିବେ ବୋଲି ଆପଣଙ୍କୁ ଲାଗୁଛି?
100% ଜିତିବେ। କାହିଁକି ନା ଭାଇ ନିସ୍ୱାର୍ଥପର ଭାବରେ ଯେଉଁ ଜନସମାଜର କାମ କରିଛନ୍ତି, ଜନସମାଜ କାମ କରିଛନ୍ତି ନିସ୍ୱାର୍ଥପର ଭାବରେ। ଦେଖନ୍ତୁ, ଆଜିକା ଡେଟ୍ରେ କୌଣସି ଦଳରେ ସେ କିଛି ନଥାଇକି ବି ମଧ୍ୟ ଭାରତୀୟ ଜନତା ପାର୍ଟିରେ ଦୀର୍ଘ 15 ବର୍ଷ ହେଲା କାର୍ଯ୍ୟକର୍ତ୍ତା ଭାବରେ କାମ କରି ଆସୁଛନ୍ତି। ଲୋକଙ୍କର ଭଲ ମନ୍ଦ ଦୁଃଖ ସୁଖ, ଜ୍ୱର ଠାରୁ ଆରମ୍ଭ କରିକି ମରିବା ଠାରୁ ଆରମ୍ଭ କରିକି ଜନ୍ମ ହେବା ପର୍ଯ୍ୟନ୍ତ, ଏକୋଇଶିଆ ପର୍ଯ୍ୟନ୍ତ ଡାକିଲେ ଭାଇ ଯାଇକି ପହଞ୍ଚନ୍ତି ଆଉ ସମସ୍ତଙ୍କ ସୁଖ ଦୁଃଖରେ ହିଁ ସାମିଲ ହୁଅନ୍ତି ଆଉ ସମସ୍ତଙ୍କ ସୁଖ ଦୁଃଖ ଦିହରେ ସେ ସାଥ ଦିଅନ୍ତି। ସେଥିପାଇଁ ଭାଇଙ୍କ ପାଇଁ ଆଜି ଦେଖନ୍ତୁ, ମହିଳାମାନଙ୍କୁ ଦେଖନ୍ତୁ, ଏକ କଲର ଡ୍ରେସ୍ ଶାଢ଼ୀ ପିନ୍ଧିକିରି ଏ ଖରା ଯେଉଁ ହେଉଛି 34 ଡିଗ୍ରୀ ଖରା ଦିହରେ, 44 ଡିଗ୍ରୀ 46 ଡିଗ୍ରୀ ହେଇଗଲାଣି, ସରି 46 ଡିଗ୍ରୀ ଖରା ଦିହରେ ତାଙ୍କୁ କିଛି ଫରକ ପଡ଼ୁନାହିଁ। ସେମାନେ ଖରାକୁ ଅନୁଭବ କରିପାରୁନାହାନ୍ତି ଯେ ଖରା ହେଉଛି ବୋଲି। କାହିଁକି ନା ଜଗନ୍ନାଥଙ୍କର ଯେତିକି ଆଶୀର୍ବାଦ, ଆମ ନେତା ଜଗନ୍ନାଥ ପ୍ରଧାନଙ୍କର ବି ସେତିକି ଆଶୀର୍ବାଦ ଅଛି, ଯାହାଫଳରେ କି ସିଏ ଆମକୁ ସେତିକି ସ୍ନେହ ମମତା ଶ୍ରଦ୍ଧାରେ ବଢ଼େଇ ଦେଇଛନ୍ତି। ଆଜିକି 15 ବର୍ଷ ହେଲା ଆମେ ତାଙ୍କ ସହିତ ଅଛୁ। ଆଉ ଏଥରିକ ଭାଇ ବିଜୟ ନିଶ୍ଚିନ୍ତ, ଯାହା ମୁହଁରେ ଶୁଣିବ ଜଗନ୍ନାଥ ପ୍ରଧାନ।
କେତେ ମାନେ କର୍ମୀମାନଙ୍କର କେତେ ସପୋର୍ଟ ରହୁଛି ଭାଇଙ୍କୁ, ମାନେ ସେଠିକାର ଲୋକ କେତେ ସପୋର୍ଟ କରୁଛନ୍ତି ଭାଇଙ୍କୁ?
ଭାଇଙ୍କୁ ନିସ୍ୱାର୍ଥପର ଭାବରେ ମଧ୍ୟମ ନିର୍ବାଚନ ମଣ୍ଡଳୀ ସପୋର୍ଟ କରୁଛି। ଖାଲି ଗୋଟିଏ ୱାର୍ଡ଼ ଦୁଇଟା ୱାର୍ଡ଼ କହିଲେ ହେବନି। ମଧ୍ୟମ ନିର୍ବାଚନ ମଣ୍ଡଳୀ ଚାହୁଁଛି ଜଗନ୍ନାଥ ପ୍ରଧାନ ଏଥରକ ଆମ ନେତା, ଜଗନ୍ନାଥ ପ୍ରଧାନ ଆମ MLA, ଆମ ବିଧାୟକ, ଆମ ଭାଇ ଜଗା ଭାଇ। କେବଳ ଏଇ ଗୋଟିଏ ୱାର୍ଡ଼ ଶୁଣିବ।
ତ ଆପଣଙ୍କୁ କ'ଣ ଲାଗୁଛି, ଜଗନ୍ନାଥ ଭାଇଙ୍କୁ ବେଶୀ ଟକ୍କର କିଏ ଦେବ, ବିଜେଡି ନା କଂଗ୍ରେସ?
ଆମ ପାଇଁ ସମସ୍ତେ ସମାନ। ବିଜେଡ଼ି ଆମକୁ କିଛି ଫରକ ପଡ଼ୁନି କି କଂଗ୍ରେସ ଆମ ପାଇଁ ବି କିଛି ଫରକ ପଡ଼ୁନି। ଏଥରିକ ମଧ୍ୟମ ନିର୍ବାଚନ ମଣ୍ଡଳୀରେ କେବଳ ଗୋଟିଏ କଥା, ଭାରତୀୟ ଜନତା ପାର୍ଟି, ଜଗନ୍ନାଥ ପ୍ରଧାନ।
ତ ଆପଣମାନେ ଶୁଣୁଥିଲେ ତାଙ୍କର କର୍ମକର୍ତ୍ତା କେମିତି କହୁଥିଲେ। ଏବେ ଆମ ସହିତ କିଛି ତାଙ୍କର କର୍ମୀମାନେ ବି ଅଛନ୍ତି, ତାଙ୍କ ସହିତ ଆସନ୍ତୁ ସିଧାସଳଖ କଥା ହେବା। ସେମାନେ କେମିତି ଶାଢ଼ୀ ପିନ୍ଧିବା ପାଇଁ କେମିତି ତାଙ୍କ ମନକୁ ଆସିଥିଲା, ଆଉ ସେ ଆଜି ଏତେ ଖରାରେ କ'ଣ ଖୁସି ହେଇ ନାଚୁଛନ୍ତି, ଆଉ କ'ଣ ତାଙ୍କ ଭିତରେ ରହିଛି ଉତ୍ସାହ, ଆସନ୍ତୁ ସିଧାସଳଖ ତାଙ୍କ ବିଷୟରେ କଥା ହେବା। ମ୍ୟାଡ଼ାମ, ଆପଣଙ୍କ ପରିଚୟଟା?
ମୋ ନାଁ ରଶ୍ମିତା ମଲ୍ଲିକ, ମୁଁ 36 ନମ୍ବର ୱାର୍ଡ଼ରୁ ଆସିଛି। ଆମ ମଧ୍ୟ ନିର୍ବାଚନ ମଣ୍ଡଳୀ ଆମର ଯେଉଁ ପ୍ରିୟ ନେତା ଜଗନ୍ନାଥ ପ୍ରଧାନ ଓରଫ ଜଗା ଭାଇ, ସମସ୍ତଙ୍କର ପ୍ରିୟ ଭାଇ, ଗୋଟେ ବଡ଼ ଭାଇ ସଦୃଶ, ସମସ୍ତେ ତାଙ୍କ ପାଖରେ ଗୋଟେ ବଡ଼ ଭାଇର ଆଖ୍ୟା ଦେଇଛନ୍ତି। ତେଣୁ ତାଙ୍କର ଆଜି ନୋମିନେସନ୍ ପାଇଁ ଆମେ ଟୋଟାଲି ମାନେ ମଧ୍ୟ ନିର୍ବାଚନ ଯେତେକ ମହିଳା ସମସ୍ତେ ଏକଜୁଟ ପୁରା ହେଇଛନ୍ତି। ଏ 46 ଡିଗ୍ରୀର ଖରାକୁ ଖାତିର ନ କରି ସମସ୍ତେ ପୁରା ହସ ହସ ମୁହଁରେ ନାଚ ଗୀତ ସବୁ ପୁରା ମସଗୁଲ ହେଇଯାଇଛନ୍ତି ଜଗା ଭାଇଙ୍କ ସପୋର୍ଟ ପାଇଁ।
ତ କେମିତି ଲାଗୁଛି, ମାନେ ତାଙ୍କୁ ବିଜେପି ଟିକେଟ୍ ଦେଇଛି, ତାଙ୍କ ଉପରେ ଏତେ ବଡ଼ ଭରସା କରୁଛି, ଆପଣ ତା ଉପରେ କ'ଣ କହିବେ?
ନିଶ୍ଚିତ ବିଜେପି ତାଙ୍କ ଉପରେ, ଦଳ ଉପରେ ବହୁତ ଭରସା କରି ଭାଇଙ୍କୁ ଟିକେଟଟି ଦେଇଛି। କାରଣ ଦଳ ଭାଇ ଆମର ଗୋଟେ କହିବାକୁ ଗଲେ ଚରିତ୍ରବାନ ନେତାଟିଏ ଆଉ ବହୁତ ହୃଦୟବାନ ନେତାଟିଏ। ସେ ସମସ୍ତଙ୍କର କୋଣ ଅଣୁକୋଣରେ ସୁଖ ଦୁଃଖରେ ସାମିଲ ହୁଅନ୍ତି। ପୁରା ଘର ଘର, ଗାଁ ଗାଁ, ମାନେ ଏଇ ଯେଉଁ ୱାର୍ଡ଼ ୱାର୍ଡ଼, ସବୁ ୱାର୍ଡ଼ ସହିତ ସେ ଜଡ଼ିତ। ତେଣୁ ଦଳ ଭରସା କରିଛି, ନିଶ୍ଚିତ ଏଥର ଆମର ଜଗା ଭାଇକି ଆମେ ପଦ୍ମଫୁଲ ଭୋଟ ଦେଇ ଜୟଯୁକ୍ତ ନିଶ୍ଚିତ କରାଇବେ। ଏଇଟା ସମସ୍ତେ ସଂକଳ୍ପ ନେଇକି ଆସିଛନ୍ତି। ଧନ୍ୟବାଦ।
ଆପଣ ଶୁଣୁଥିଲେ।
ଜଗନ୍ନାଥ ଭାଇ ଓରଫ ଜଗା ଭାଇଙ୍କର କର୍ମୀମାନଙ୍କଠୁ ସେମାନଙ୍କ ଏରିଆର ଖବର। ତେବେ ଏବେ ନିର୍ବାଚନ ସରିବାକୁ ଅପେକ୍ଷା ରହିବ ଓ ତାଙ୍କ ଫଳାଫଳ ବାହାରିବାକୁ ଅପେକ୍ଷା ରହିବ ଆମମାନଙ୍କର। ତେବେ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରତୀକ ସହ ନଳିନୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।